ପାକିସ୍ତାନ ନିଷ୍ପତ୍ତିରେ ଖୁସି ନାହିଁ ବାଂଲାଦେଶ। ପାକିସ୍ତାନ ରଣନୀତି ବାଂଲାଦେଶକୁ ଅବୁଝା। ତେବେ ସୂଚନା ଅନୁସାରେ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚକୁ ନେଇ ଯେଉଁ ଅନିଶ୍ଚିତତା ଦେଖାଯାଇଥିଲା, ସେଥିରେ ଏବେ ଏକ ନୂତନ ମୋଡ଼ ଆସିଛି। ପିସିବିର ପୂର୍ବତନ ଅଧ୍ୟକ୍ଷ ନଜାମ ସେଠୀ ଏକ ଏମିତି ରାସ୍ତା ଦେଖାଇଛନ୍ତି, ଯାହା କ୍ରିକେଟ ପ୍ରେମୀଙ୍କ ମନରେ ପୁଣିଥରେ ଆଶା ସଞ୍ଚାର ରହିଛି। ତେବେ କ'ଣ ସେଇ ଫର୍ମୁଲା? କେମିତି ସମ୍ଭବ ହେବ ଭାରତ ଓ ପାକିସ୍ତାନ ମହାଲଢ଼େଇ? ଆସନ୍ତୁ ନଜର ପକାଇବା ଆମର ଏ ରିପୋର୍ଟ ଉପରେ। ବାଂଲାଦେଶ ପାଇଁ ଟି-20 ବିଶ୍ୱକପର ଭାରତ ବିପକ୍ଷ ମ୍ୟାଚକୁ ବର୍ଜନ କରୁଥିବା ପାକିସ୍ତାନ ସରକାର ଆନୁଷ୍ଠାନିକ ଭାବେ କହିଛନ୍ତି। ହେଲେ ପାକିସ୍ତାନ ଏଭଳି ନିଷ୍ପତ୍ତି ଯାହା ପାଇଁ ନେଇଛି, ସେ ଏଥିରେ ବିଶେଷ ଖୁସି ଥିବା ଭଳି ମନେ ହେଉନି। ଏଠାରେ ଆମେ ବାଂଲାଦେଶ କଥା କହୁଛୁ। ସୂଚନା ଅନୁସାରେ, ବାଂଲାଦେଶ କ୍ରିକେଟ ବୋର୍ଡର ଗୋଟିଏ ଗୋଷ୍ଠୀ ପାକିସ୍ତାନର ଏଭଳି ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ବରଂ ପାକିସ୍ତାନ କାହିଁକି ଏଭଳି କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସେମାନେ। ଭାରତ ଓ ପାକିସ୍ତାନ ମ୍ୟାଚ୍ ବାତିଲ ହେଲେ ଆଇସିସି 500 ନିୟୁତ ଡଲାର ବା ପାଖାପାଖି 4500 କୋଟି ଟଙ୍କାର ରାଜସ୍ୱ ହରାଇବ। ଫଳରେ ଆଇସିସିଠାରୁ ଆମେ ପାଉଥିବା ବାର୍ଷିକ ଅନୁଦାନରେ ଯଥେଷ୍ଟ ହ୍ରାସ ପାଇବ। ଏଥିଲାଗି ଆମେ ବିସ୍ତୃତ କ୍ରିକେଟ ଭିତ୍ତିଭୂମିର ରକ୍ଷଣାବେକ୍ଷଣ, ଖେଳାଳିଙ୍କ ଦରମା ତଥା ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବା ପାଇଁ ଆମ ପାଇଁ କଷ୍ଟକର ହୋଇଯିବ। ପାକିସ୍ତାନ ତାହା ନିଷ୍ପତ୍ତିର ପୁନର୍ବିଚାର କରିବା ଉଚିତ ବୋଲି ବିସିବିର ଜଣେ ବରିଷ୍ଠ କର୍ମକର୍ତ୍ତା ନିଜ ନାମ ଗୋପନ ରଖି କହିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବତନ ମୁଖ୍ୟ ନଜମ ସେଠୀ ଏହି ମାମଲାର ସମାଧାନ ପାଇଁ ବିତର୍କିତ ବାଟ ବତାଇଛନ୍ତି। ବାଂଲାଦେଶକୁ ପୁନର୍ବାର ବିଶ୍ୱକପରେ ସାମିଲ କଲେ ସବୁ ମାମଲାର ସମାଧାନ ହୋଇଯିବ ବୋଲି ଏକ ଭାରତୀୟ ଟେଲିଭିଜନ ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଛନ୍ତି ସେ। ସେଠୀଙ୍କ ଅନୁଯାୟୀ, ଶ୍ରୀଲଙ୍କାରେ ବାଂଲାଦେଶର ମ୍ୟାଚ୍ ଆୟୋଜନ କରି ଏହି ସଙ୍କଟର ସମାଧାନ କରାଯାଇପାରିବ। ଏହି ମୁକାବିଲା ନହେଲେ ପ୍ରାୟ 2200 କୋଟି ଟଙ୍କାର ରାଜସ୍ୱ କ୍ଷତି ହେବାର ଆଶଙ୍କା ରହିଛି, ଯେଉଁଥିପାଇଁ ଆଇସିସି ପାକିସ୍ତାନ ଉପରେ କଠୋର କଟକଣା ଲଗାଇବାକୁ ଚେତାବନୀ ଦେଇଛି। ପିସିବିର ପୂର୍ବତନ ଅଧ୍ୟକ୍ଷମାନେ ପାକିସ୍ତାନ ସରକାର ଓ ବର୍ତ୍ତମାନର ବୋର୍ଡକୁ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ନ କରିବାକୁ ପରାମର୍ଶ ଦେଇଛନ୍ତି।